ସାରା ରାଜ୍ୟରେ ବିଧାନସଭା ନିର୍ବାଚନକୁ ନେଇ ଲାଗି ରହିଛି ଉତ୍ସାହ। ବିଗତ 5 ଥର ବିଧାନସଭାରେ ଏକତରଫା ଜିତି ସରକାରରେ ରହିଛି ବିଜେଡି। ଏଥର ମଧ୍ୟ ପୁଣି ବିଜୟୀ ହୋଇ ଷଷ୍ଠ ଥର ଲାଗି ଦଳ କ୍ଷମତାକୁ ଆସିବ ବୋଲି ଆଶାବାଦୀ ରହିଛି। ମାତ୍ର ଗତ ସମସ୍ତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନର ମାହୋଲ ସମ୍ପୂର୍ଣ୍ଣ ଅଲଗା। ବିରୋଧୀ ବିଜେପି ଏଥର ରାଜ୍ୟରେ କଡ଼ା ମୁକାବିଲା କରିବା ଲାଗି ପ୍ରସ୍ତୁତି ହୋଇଛି। ଏପରିକି ରାଜ୍ୟର କେତେକ ବିଧାନସଭା ଉପରେ ରହିଛି ଖାସ୍ ନଜର। ସେଥିମଧ୍ୟରୁ ବେଶ୍ ରୋଚକ ଭରା ଆସନ ହେଉଛି କଣ୍ଟାବାଞ୍ଜି। କାରଣ ଏହି ଆସନରୁ ପ୍ରାର୍ଥୀ ହୋଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସଭାପତି ନବୀନ ନିଜର ପାରମ୍ପରିକ ହିଞ୍ଜିଳି ଆସନରୁ ପ୍ରାର୍ଥୀ ହେବା ସହ କଣ୍ଟାବାଞ୍ଜିରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆସନରୁ ଛିଡ଼ା ହେବା ପରେ ବଲାଙ୍ଗୀର ରାଜନୀତି ଆହୁରି ଚଳଚଞ୍ଚଳ ହୋଇଉଠିଛି। ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ସାମଗ୍ରିକ ପ୍ରଦର୍ଶନ ଓ ସାମ୍ପ୍ରତିକ ରାଜନୈତିକ ସ୍ଥିତି ବିଜେଡିର ରଣନୀତି ପରିବର୍ତ୍ତନ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପଶ୍ଚିମ ଓଡ଼ିଶାରୁ ଲଢ଼ିବାକୁ ଯାଉଛନ୍ତି। ସେ ବିଜେପୁର, ବରଗଡ଼, ନର୍ଲା କି ରେଢ଼ାଖୋଲରୁ ପ୍ରାର୍ଥୀ ହୋଇନାହାନ୍ତି, ବରଂ କଣ୍ଟାବାଞ୍ଜିକୁ ବାଛିଛନ୍ତି। ଗତ ନିର୍ବାଚନରେ ଏହି ଜିଲ୍ଲାର ଫଳାଫଳକୁ ମିଶ୍ରିତ ବୋଲି ବିଜେଡି ଶୀର୍ଷ ନେତୃତ୍ୱ ବିଚାର କରୁଥିଲେ। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଆସୁଥିବା 7 ବିଧାନସଭା କ୍ଷେତ୍ରରୁ ବିଜେପି ମାତ୍ର ଗୋଟିଏ ବିଧାନସଭା ସିଟ୍ ହାତେଇଥିଲା। ସେହିପରି କଂଗ୍ରେସ ମଧ୍ୟ କଣ୍ଟାବାଞ୍ଜି ଏବଂ ବଲାଙ୍ଗୀର ଆସନ ହାତେଇଥିଲା। ଅନ୍ୟ 4 ଆସନ ବିଜେଡି ଖାତାକୁ ଆସିଥିଲା। ସୋନପୁର ଜିଲ୍ଲାର 2 ବିଧାନସଭା ଆସନରେ ବିଜେଡି ବିଜୟ ହୋଇଥିଲେ ବି ସାଂସଦ ପ୍ରାର୍ଥୀ ଲକ୍ଷ୍ୟ ଅନୁସାରେ ଭୋଟ ପାଇଲେ ନାହିଁ। ଯଦି ଏପରି ହୋଇଥାନ୍ତା, ତେବେ ବିଜେଡି ଏମ୍ପି ପ୍ରାର୍ଥୀ କଳିକେଶ ଜିତି ପାରିଥାନ୍ତେ। ତେଣୁ ଏଥର ଦଳ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ଆଣି ସାଂସଦ ଜିତିବାକୁ ଗୁରୁତ୍ୱ ଦେଉଛି ବୋଲି ଏକ ବାର୍ତ୍ତା ଦିଆଯାଉଛି। ଜିଲ୍ଲାରେ ଅପେକ୍ଷାକୃତ ସଶକ୍ତ ଥିବା କଂଗ୍ରେସ ଓ ବିଜେପିକୁ ଜିଲ୍ଲାରେ ଆସନ ଶୂନ୍ୟ କରିବାକୁ ଏକ ରଣନୀତି ପ୍ରସ୍ତୁତ କରାଯାଇଛି। ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, କେଭି ସିଂଦେଓ ଭଳି ନେତା ବିଜେଡିର ଭଲ ସମୟରେ ମଧ୍ୟ ଏକାଧିକ ଥର ଜିତିଥିବା ନଜିର ରହିଛି। ସେହିପରି ବଲାଙ୍ଗୀର ଜିଲ୍ଲାକୁ ସୋନପୁର, କଳାହାଣ୍ଡି, ବୌଦ୍ଧ, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲା ପାଖାପାଖି ରହିଛି। ଏହାଦ୍ୱାରା ଏହି ସାମଗ୍ରିକ ଅଞ୍ଚଳରେ ଏକ ପ୍ରଭାବ ପଡ଼ିବ ବୋଲି ବିଜେଡି ନେତୃତ୍ୱ ଆଶା କରୁଛନ୍ତି। କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ ଲୋକସଭାରେ ଏ ପ୍ରାର୍ଥୀ ଚୟନର ପ୍ରଭାବ ପଡ଼ିବ ବୋଲି ବିଜେଡି ଆଶା କରୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।